ନୟାଗଡ଼ ପିଡବ୍ଲ୍ୟୁଡି ଲେନ୍ରୁ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି। ଏସ୍ଟିଏଫ୍ ଚଢ଼ାଉ କରି 4 କେଜିରୁ ଅଧିକ ବ୍ରାଉନ୍ ସୁଗାର ସହିତ 60 ଲକ୍ଷରୁ ଅଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରୁ 3ଟି ପିସ୍ତଲ ସହିତ ବହୁ ଅଫୁଟା ଗୁଳି ମଧ୍ୟ ଜବତ ହୋଇଛି। ଚଢ଼ାଉ ବେଳେ ଏସ୍ଟିଏଫ୍ ଟିମ୍କୁ ଚକମା ଦେଇ ଅଭିଯୁକ୍ତ ଚମ୍ପଟ ମାରିଛି। ଅଭିଯୁକ୍ତ ଜଣକ ଭଡ଼ାଘର ନେଇ ପରିବାର ସହିତ ରହୁଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆର୍ତ୍ତତ୍ରାଣ, 4 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି, ଏ କୌଣସି ଛୋଟିଆ କଥା ନୁହେଁ। ଏବଂ ଜାଣିବାକୁ ଚାହିଁବି, ପୁରାପୁରି ପ୍ଲାନିଂ ସହିତ କିଭଳି ଭାବରେ ଏସ୍ଟିଏଫ୍ ଚଢ଼ାଉ କରିଥିଲା ଏବଂ ଭଡ଼ା ଘରେ ରହୁଥିଲେ, ଏ ବାବଦରେ ବର୍ତ୍ତମାନ ଘର ମାଲିକ କ'ଣ କହୁଛନ୍ତି, କେତେ ଦିନ ହେଇଯିବ ରହୁଥିଲେ?
ଦେଖନ୍ତୁ ରଶ୍ମି, ଇଏ ଗୋଟେ ବଡ଼ ଧରଣ ଚଢ଼ାଉ, ଯାହାକି ଆପଣ କହୁଥିଲେ ଏକ ବଡ଼ ଧରଣ ଚଢ଼ାଉ ହେଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ ହୋଇଛି। ଏସ୍ଟିଏଫ୍ ପୁରା ପ୍ଲାନିଂର ସହିତ ଗତକାଲି ବିଳମ୍ବିତ ରାତିରେ ଆସିକି ଚଢ଼ାଉ କରିଛି ଏବଂ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ ହେଇଛି। ଖାଲି ବ୍ରାଉନ୍ ସୁଗାର ନୁହେଁ, ତା ସହିତ ନଗଦ 60 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ଏବଂ 3ଟି ପିସ୍ତଲ ଏବଂ ଅନେକ ଅଫୁଟା ଗୁଳି ମଧ୍ୟ ଜବତ ହେଇଛି। ଯେଉଁ ଘରେ ରହୁଥିଲେ ଆସିକି ଅଭିଯୁକ୍ତ ଜଣକ ଏବେ କିଛି ମାସ ହେଲା ସେଇ ଘରଟିକି ଭଡ଼ା ସୂତ୍ରରେ ନେଇଥିଲେ ଏବଂ ଭଡ଼ା ସୂତ୍ରରେ ରହିକି ତାଙ୍କର ସେ ଏଇ କାରବାର ଆରମ୍ଭ କରିଥିଲେ। ଆପଣ ଜାଣିଥିବେ ଯେ ଆମେ ପୂର୍ବରୁ ଅନେକ ଥର ଦେଖେଇଛେ ଯେ ନୟାଗଡ଼ ଏକ ହବ୍ ପାଲଟିଛି ବ୍ରାଉନ୍ ସୁଗାରର ଏବଂ ନୟାଗଡ଼ର ସବୁଆଡ଼େ ବ୍ରାଉନ୍ ସୁଗାର ଚାଲାଣ ହେଉଛି। ଏବଂ ବର୍ତ୍ତମାନ ନିର୍ବାଚନ ସମୟ, ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ନୟାଗଡ଼ ଟାଉନ ଥାନା ଅନ୍ତର୍ଗତ ପିଡବ୍ଲ୍ୟୁଡି ଲେନ୍ରୁ ଏତେ ପରିମାଣର ବ୍ରାଉନ୍ ସୁଗାର, ଅଫୁଟା ଗୁଳି ଏବଂ ବନ୍ଧୁକ ଏସବୁ ଜବତ ହେବା ଏବଂ ବିପୁଳ ପରିମାଣର ଟଙ୍କା, ଯାହାକି ମଧ୍ୟ ଏତେ ଟଙ୍କା ଜବତ ହେବା ମଧ୍ୟ ଗୋଟେ ସନ୍ଦେହଜନକ କଥା। ତେଣୁ ନିହାତି ଭାବରେ ପୋଲିସ ପାଇଁ, ନୟାଗଡ଼ ପୋଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। ଏସ୍ଟିଏଫ୍କୁ ଏଇଟା ସଫଳତା କହିବା, କିନ୍ତୁ ନୟାଗଡ଼ ପୋଲିସର ଏଇଟା ବିଫଳତା ମଧ୍ୟ କହିଲେ ଭୁଲ ହେବ ନାହିଁ। କାରଣ ମାତ୍ର ଟାଉନ ଥାନାଠୁ ଅଳ୍ପ କିଛି ଡିଷ୍ଟାନ୍ସରେ ଏତେ ବଡ଼ କାରନାମା ଚାଲିଥିଲା, ସ୍ଥାନୀୟ ପୋଲିସ କିଭଳି ଭାବରେ ଖବର ପାଇନଥିଲା, ସେଇଟା ତ ନିହାତି ଭାବରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ଗୋଟେ କଥା ହେଉଛି ଯେ ଏତେ ପରିମାଣର ବ୍ରାଉନ୍ ସୁଗାର ଜବତ ହେବା, ତା ଅର୍ଥ ଜଣାପଡୁଛି ଯେ ନୟାଗଡ଼ରୁ ସବୁଆଡ଼େ ବ୍ରାଉନ୍ ସୁଗାର ଚାଲାଣ ହେଉଥିଲା। ଏଇ ଚାଲାଣ କିଏ କରୁଥିଲା, କାହିଁକି ତାକୁ ପୋଲିସ ଧରିନଥିଲା ବା ପୋଲିସ କାହିଁକି ଏ ଦିଗରେ ପଦକ୍ଷେପ ନେଇନଥିଲା, ତାହାର ତ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ରଶ୍ମି।
ଜାଣିବାକୁ ଚାହିଁବି ଯେ ଖାସ କରି ବ୍ୟକ୍ତି ଜଣକ କିଛି ମାସ ହେଇଯିବ ଯେହେତୁ ଭଡ଼ା ନେଇ ରହୁଥିଲେ, ଏ ବାବଦରେ ଘର ମାଲିକ କ'ଣ କହୁଛନ୍ତି? କେଉଁ କାରଣ ଦର୍ଶାଇ ସେ ରହୁଥିଲେ ଭଡ଼ା ନେଇକରି? କୌଣସି ବେସରକାରୀ ଚାକିରି କରିଥିବା କହିଥିଲେ ନା କୌଣସି ବିଜନେସ୍ କରୁଥିଲେ ଏ ବାବଦରେ କହିଥିଲେ? ଏ ବାବଦରେ କୌଣସି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଆମେ ଯେତିକି କାଲି ବୁଝୁଥିଲୁ ବିଳମ୍ବିତ ରାତିରେ ଯେ ଘର ମାଲିକ ମଧ୍ୟ ବର୍ତ୍ତମାନ ନାହାନ୍ତି। ଯେଉଁ ଅଭିଯୁକ୍ତ ଜଣକ ଏଇ କାରବାର ଚଳାଉଥିଲେ, ସେ ଅଭିଯୁକ୍ତ ଜଣକୁ ମଧ୍ୟ ଏସ୍ଟିଏଫ୍ ଧରିବାକୁ ସକ୍ଷମ ହୋଇନାହିଁ, କାରଣ ଏସ୍ଟିଏଫ୍ କବଳରୁ ସେ ଖସି ଯାଇଛନ୍ତି। ଏସ୍ଟିଏଫ୍ ଚଢ଼ଉ ବେଳେ ସେ ଖସିଯିବାକୁ ସକ୍ଷମ ହୋଇଥିଲେ ଏବଂ ସେଇ ଯେଉଁ ଲୋକ ଆସିକି ଏଇ ବ୍ୟବସାୟ କରୁଥିଲେ, ସେ ମଧ୍ୟ ଏଠି ତାଙ୍କ ପରିବାର ରହୁଥିବା ଏବଂ ପରିବାର ରହିବେ ବୋଲି ଆସିକି ଘର ମାଲିକଙ୍କୁ କହିଥିଲେ ଏବଂ ଘର ଭଡ଼ା ନେଇଥିଲେ। ଆଉ ଗୋଟେ କଥା ହେଉଛି ରଶ୍ମି ଯେ ଏବେ କିଛି ମାସ ତଳେ ନୟାଗଡ଼ ଏସ୍ପି ଏକ ଟିମ୍ ତିଆରି କରିଥିଲେ। ନୟାଗଡ଼ରେ ବ୍ରାଉନ୍ ସୁଗାର ଏଇସବୁ କାରବାର ରୋକିବା ପାଇଁ ଏକ ଟିମ୍ ତିଆରି ହେଇଥିଲେ, ଅନେକ ଜାଗାରେ ଚଢ଼ାଉ ମଧ୍ୟ କରିଥିଲେ। ଯେତେବେଳେ ନୟାଗଡ଼ ସଦର ମହକୁମାରେ, ନୟାଗଡ଼ ଜିଲ୍ଲାରେ ଯେତେବେଳେ ଏଇଭଳି କାରନାମା ଚାଲିଛି, କିଭଳି ଭାବରେ ପୋଲିସ ଦ୍ୱାରା ତିଆରି ହେଇଥିବା ଟିମ୍ ଏହାର ସନ୍ଧାନ ପାଇନଥିଲା, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ରଶ୍ମି। ଆଉ ଗୋଟିଏ କଥା ହେଉଛି ଯେ ଆପଣ ଜାଣିଥିବେ ଯେ ଅନେକ ଥର ଆମେ ଦେଖେଇଛେ ଯେ ନୟାଗଡ଼ର ବିଭିନ୍ନ ବ୍ଲକରେ ବ୍ରାଉନ୍ ସୁଗାର ଲୋକମାନେ ବ୍ୟବହାର କରୁଥିବା ବା ଯୁବପିଢ଼ିମାନେ ବ୍ୟବହାର କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନେକ ମଧ୍ୟ ଯୁବକ ପ୍ରାଣ ହରାଇଥିବା ମଧ୍ୟ ଆମେ ଖବର ପ୍ରସାରଣ କରୁଛେ। ତେବେ ନୟାଗଡ଼ ଏସ୍ପି ତିଆରି କରିଥିବା ତାଙ୍କ ଟିମ୍ ଏହାର ସନ୍ଧାନ ପାଇଲାନି କେମିତି, ଇଏ ଗୋଟିଏ ପ୍ରଶ୍ନବାଚୀ। ଆଉ ଗୋଟିଏ କଥା ହେଲା, ଏସ୍ଟିଏଫ୍ ଆସି ଚଢ଼ଉ କରିବା ଏବଂ ଏସ୍ଟିଏଫ୍ ଆସି ଏତେ ବିପୁଳ ପରିମାଣ ବ୍ରାଉନ୍ ସୁଗାର, ଏତେ ଟଙ୍କା, ଅଫୁଟା ଗୁଳି, ଯଦି ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିଲା,
ତ ଜଣକ ଭଡ଼ା ଘରୁ ଏଭଳି ଭାବରେ ଏତେ ପରିମାଣର ବ୍ରାଉନ୍ ସୁଗାର ମିଳିବା, ଇଏ କୋଉଠି ନା କୋଉଠି ସଂକେତ ଦେଉଛି କି ଏକ ବଡ଼ ର୍ୟାକେଟ୍ ଆ ପଛରେ କାମ କରୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟକୁ ୟାକୁ ଚାଲାଣ ମଧ୍ୟ କରାଯାଉଥିଲା। ଏନେଇ ମଧ୍ୟ ତଦନ୍ତ ହେବା ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଆପଣଙ୍କ ସମସ୍ତ ସୂଚନା ପାଇଁ।